ତ ପାରାଦୀପ ଟୁର୍ର ପାର୍ଟ 3କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ପାରାଦୀପ ଆସୁଛନ୍ତି, ତ ଅଠରବାଙ୍କି ଛକରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ସେ ରାଇଟ୍ ସାଇଡ଼୍ରେ ଗଲେ ଆପଣମାନଙ୍କୁ ପାରାଦୀପ port, light house, ପାରାଦୀପ sea beach ଆଉ ଆମର ମଧୁବନ, ଏଇସବୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପାରାଦୀପ ପୋର୍ଟ ଦେଖିବା ପାଇଁ ମିଳିବ। ତ ତା ଭିତରକୁ କାହାକୁ ବି ଏଣ୍ଟ୍ରି କରିନଥାନ୍ତି। ତ ପ୍ରାୟ ବେଳେବେଳେ କ୍ୱଚିତ୍ ଛାଡ଼ିଥାନ୍ତି, ତ ବହୁତ ଭିତରୁ ଛାଡ଼ି ନଥାନ୍ତି। ତ ଏଇ ଯେଉଁ ଦେୱାଲ ଟାଇପ୍ର ଦେଖୁଛନ୍ତି, ଏଇ ଯାଏଁ ଛାଡ଼ିଥାନ୍ତି। ଜଷ୍ଟ ରୋଡ଼ ପାଖରୁ 20 ମିଟର ଖଣ୍ଡେ ଆଗକୁ ଜଷ୍ଟ ବୁଲିବା ପାଇଁ ଛାଡ଼ିଥାନ୍ତି। ତ ଆଉ ଭିତରକୁ ଏଣ୍ଟ୍ରି କାହାକୁ ବି କରିନଥାନ୍ତି। ତ ଚାହିଁଲେ ଆପଣମାନେ ସେଇଠି ଦେଖିକି ଆସିପାରିବେ। ସାଇଡ଼୍ରେ ଦେଖିପାରୁଥିବେ, ଆମୋନିଆ ଗ୍ୟାସ୍ର ଷ୍ଟୋରେଜ୍ ଟ୍ୟାଙ୍କର ସବୁ ତ ବାହାରୁ ଜାହାଜରେ ଆସିଛି। ତ ଏ ସାଇଡ଼୍ରେ ସବୁ ଥୁଆଯାଇଛି। ତ ଏସବୁ SS ଷ୍ଟିଲ୍ରେ ହିଁ ବନାଯାଇଛି ଏସବୁ ଟ୍ୟାଙ୍କ ସବୁ। ତ ସି ବିଚ୍କୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସୂର୍ଯ୍ୟ ନମସ୍କାରର ବହୁତ ଗୁଡ଼ିଏ ମୂର୍ତ୍ତି ସବୁ ଦେଖିବା ପାଇଁ ମିଳିବ।
ତ ଦେଖିପାରୁଥିବେ, ଏଠି ଆମର I love ପାରାଦୀପ ମଧ୍ୟ ଲେଖାଯାଇଛି। ବହୁତ ବଢ଼ିଆ ଦେଖାଯାଉଛି।
ତ ସବୁଠାରୁ ଟ୍ରେଣ୍ଡିଂ ପଏଣ୍ଟ ହେଉଛି ସେ I love ପାରାଦୀପ। ତ ପ୍ରାୟ ସମସ୍ତେ ସେ ଜାଗାରେ ହିଁ ଫଟୋ ଉଠେଇ ସବୁ ଫଟୋ ସୁଟ୍ କରି ଛାଡ଼ିଥାନ୍ତି। ଏ ହେଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା ପଡ଼ିଆ। ତ ଏ ହେଉଛି ତାର ମୁଖ୍ୟ ଗେଟ୍। ତ ଏଇ ଗେଟ୍ ଦେଇ ହିଁ ଆପଣଙ୍କୁ ସି ବିଚ୍ ପାଖକୁ ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ଆସି ଆମେ ସେ ଲାଇଟ୍ ହାଉସ୍ରେ ପହଞ୍ଚିବୁ। ତ ଗାଡ଼ି ପାର୍କିଂ ବହୁତ ଲୋକ ମଧ୍ୟ ଅଛନ୍ତି।
ଲାଇଟ୍ ହାଉସ୍ କୁହନ୍ତି, ଏ ହେଉଛି ସେଇ ଲାଇଟ୍ ହାଉସ୍।
ଦେଖିପାରୁଥିବେ କେତେ ଦୋକାନ ପଟା ଏଇଠି ପଡ଼ିଛି ସମୁଦ୍ର କୂଳରେ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାଠ ପୋଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଯେହେତୁ ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ, ତ ଏ ବାଲିରେ ଚାଲିକି ଯିବା ପାଇଁ ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ହେଉଛି। ତ ସେଥିପାଇଁ ବହୁତ ସୁନ୍ଦର କାଠ ପୋଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆଉ ଦେଖିପାରୁଥିବେ, ବିଚ୍ କୂଳରେ ବହୁତ ଗୁଡ଼ିଏ ଝାଲମୁଢ଼ି ଷ୍ଟଲ୍ ମଧ୍ୟ ପଡ଼ିଛି। ଏହାର ମଜା ମଧ୍ୟ ଆପଣମାନେ ନେଇପାରିବେ। ତା ସହିତ ସମୁଦ୍ର କୂଳରେ ଏଟି ବାଇକ୍ରେ ବୁଲିବାର ମଜା ମଧ୍ୟ ଆପଣମାନେ ନେଇପାରିବେ।